ରେଢ଼ାଖୋଲ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡାକରାରେ ଗତ 8 ତାରିଖରୁ ରାଜ୍ୟର ସମସ୍ତ ବିଓଙ୍କ କାର୍ଯ୍ୟାଳୟରେ ପ୍ରାଥମିକ ଶିକ୍ଷକ ଧାରଣା ଦେବା ଆରମ୍ଭ ହୋଇଛି। ଏହି ଧାରଣାରେ ରେଢ଼ାଖୋଲ ବ୍ଲକର ମୋଟ 142ଟି ବିଦ୍ୟାଳୟରେ ମୋଟ 212 ଜଣ ଶିକ୍ଷକ ସାମିଲ ହୋଇଛନ୍ତି। ସମସ୍ତ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ଧାରଣା ଜାରି ରଖିବା ସହିତ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଛଟେଇ ନିଯୁକ୍ତି ବନ୍ଦ କରିବା, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ପୁରୁଣା ନିୟମର ପେନ୍ସନ ପ୍ରଦାନ ଏସବୁକୁ ଦାବି ନେଇ ଆନ୍ଦୋଳନ ଚାଲିଛି।
ପ୍ରଥମ ଦାବି ହେଲା, ଆମର ଯେଉଁ 6 ବର୍ଷ ଆମେ ଠିକା ଭାବରେ ନିଯୁକ୍ତି ପାଇଥିଲୁ, ସେଇ ଠିକା 6 ବର୍ଷକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଉ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତାପରେ ଆମର ଦ୍ୱିତୀୟ ଦାବି ରହିଲା ଯେ ଆମର କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ 4200 ଗ୍ରେଡ଼୍ ପେ। ଆମର 23ଟି ରାଜ୍ୟ 4200 ଗ୍ରେଡ଼୍ ପେ ପାଇଲେ ମଧ୍ୟ ଆମର ଓଡ଼ିଶା ଆମ ଶିକ୍ଷକ ଭାଇମାନଙ୍କୁ ମାନେ 2200 ଗ୍ରେଡ଼୍ ପେରେ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମର ନ୍ୟାଯ୍ୟ ଦାବି ରହିଲା 4200 ଗ୍ରେଡ଼୍ ପେ କରାଯାଉ ଏବଂ ଆମର ଯେଉଁ ପୁରୁଣା ପେନ୍ସନ୍ ରହିଛି, ସେଇ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ ଆଉ ନୂତନ ପେନ୍ସନ୍ ଯେଉଁ କରାଯାଇଛି ତାକୁ ମାନେ ଉଚ୍ଛେଦ କରାଯାଉ ଏବଂ ଆମର ଯେଉଁ ମାନେ ଜିଏସ୍ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଏକ୍ସ କେଡ଼ର ତାକୁ ଉଚ୍ଛେଦ କରାଯାଉ ଏବଂ କଳା ଶିକ୍ଷକ ଏବଂ ଆମର ଖେଳ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିୟମିତ କରାଯାଉ। ଏଇଟା ସାର୍ ଆମର ଦାବି। ଆଉ ଏଇ ଦାବିକୁ ସରକାର ଆମେ ନଭେମ୍ବର 27 ତାରିଖରୁ ବିଭିନ୍ନ ଦାବି ଦେଇ ଆସିଛୁ ଏବଂ ସରକାର ଏଥିପାଇଁ କୋର୍ କମିଟି ଏବଂ ଆନ୍ତଃସ୍ତରୀୟ ମନ୍ତ୍ରୀ କମିଟି ଗଠନ କଲେ, କିନ୍ତୁ ଆମର ସମାଧାନ କରିବା ପାଇଁ କହିଲେ, କିନ୍ତୁ ସମାଧାନ କଲେ ନାହିଁ। ତେଣୁ ସମାଧାନ ନ କରିବା ଫଳରେ ଆମକୁ ବାରମ୍ବାର ମାନେ ତାରିଖ ଗଡ଼େଇ ଚାଲିଲେ, ଯାହାଫଳରେ କି ଆମେ ଧୈର୍ଯ୍ୟହରା ହେଲୁ ସାର୍। ଏବଂ ଆମେ ଚାହୁଁନଥିଲୁ ଯେ ଆମର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ ବୋଲି, କିନ୍ତୁ ସରକାର ଆମକୁ ବାଧ୍ୟ କଲେ ଏଇ ରାଜରାସ୍ତାରେ ବା ବିଓ ଅଫିସରେ ଧାରଣା ଦେବା ପାଇଁ। ତେଣୁ ଆମର ଦାବି ଆମେ ମୁଖ୍ୟ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ଆମର ଏଇ ଯେଉଁ ତିନୋଟି ଦାବିକୁ ସରକାର ମାନି ନିଅନ୍ତୁ ଆଉ ଆମକୁ ଶୀଘ୍ର ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରନ୍ତୁ।
ସାର୍, ଆମର ଯେତିକି ଆମ ବ୍ଲକରେ ଯେତିକି NPS ଶିକ୍ଷକ ଅଛନ୍ତି, ପ୍ରାୟ ସମସ୍ତେ ଆଉ ଏ ଧାରଣାରେ ଅଛନ୍ତି। ଏବଂ ଆମ ସ୍କୁଲ ତ, ଆମ ବ୍ଲକରେ ସ୍କୁଲ ତ ବନ୍ଦ ହେଇନି, କିନ୍ତୁ ନିଶ୍ଚିତ ଭାବରେ ଆମର ଯେଉଁ ହିସାବରେ ପାଠ ପଢ଼ା କଥା ସ୍କୁଲମାନଙ୍କର, ସେଇ ହିସାବରେ ଆମର ପାଠପଢ଼ା ବ୍ୟାଘାତ ପ୍ରାପ୍ତ ହେଉଥିବ। ତେଣୁ ଆଉ ତ ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେତିକି ପାରିବେ, ଯେତିକି ଜଲ୍ଦି ପାରିବେ, ସେମାନେ ଆମକୁ ସହଯୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।